ଦର୍ଶକ ବନ୍ଧୁ, ଆଜି ପୁଣି ଗୋଟେ ନୂଆ ରେସିପି ନେଇକି ମୁଁ ଆସିଛି, ଶିମ୍ବ ଆଳୁର ଶୁଖା ଭଜା ରେସିପି। ବହୁତ ଟେଷ୍ଟି ଏ ଶିମ୍ବ ଆଳୁର ଶୁଖା ଭଜା, ବହୁତ ବଢ଼ିଆ ଟେଷ୍ଟ ୟାର, ଖାଇବାକୁ ବହୁତ ଚଟପଟା ଆଉ ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ଏମିତି ବନାନ୍ତୁ ଶିମ୍ବ ଆଳୁର ଶୁଖା ଭଜା ଆଉ ଏନ୍ଜୟ କରନ୍ତୁ। ଦର୍ଶକ ବନ୍ଧୁ, ବହୁତ ଟେଷ୍ଟ ୟାର। ତ ଚାଲନ୍ତୁ ଦେଖିନେବା ଏ ଶିମ୍ବ ଆଳୁର ଶୁଖା ଭଜାର ରେସିପି। ରେସିପିଟି ଦେଖିବା ପୂର୍ବରୁ ପ୍ରଥମେ ଆପଣମାନଙ୍କୁ ମୋ ତରଫରୁ ନମସ୍କାର। ମୋ ଡିକେଲ୍ ସ୍ନେହା ୟୁଟ୍ୟୁବ୍ ରୋଷେଇ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଡେରି ନକରି ଚାଲନ୍ତୁ ଦେଖିନେବା ଏ ସୁନ୍ଦର ରେସିପିଟି। ପ୍ରଥମେ ମୁଁ ଏଇଠି ନେଇଯାଇଛି 500 ଗ୍ରାମର ଶିମ୍ବ। ଶିମ୍ବକୁ ଭଲ ଭାବରେ ଧୋଇକି ଶୁଖିଲା କପଡ଼ାରେ ମୁଁ ପୋଛି ନେଇଛି ପ୍ରଥମରୁ। ଏବେ ଆମେ ଦୁଇ ସାଇଡ଼ରୁ ଶିମ୍ବରୁ ଛୁରୀ ସାହାଯ୍ୟରେ ଶିରା ଗୁଡ଼ାକ ବାହାର କରିନେବା। ଶିରା ରହିଥିଲେ ତରକାରୀ ଜମା ବି ଭଲ ଲାଗିବନି ଖାଇବା ପାଇଁ। ଏ ଶିରା ଦୁଇ ସାଇଡ଼ରୁ ବାହାର କରି ତାକୁ ଆମେ କାଟି ନେବା ଛୁରୀ ସାହାଯ୍ୟରେ। ଦର୍ଶକ ବନ୍ଧୁ, ଶିମ୍ବରେ ତ ପ୍ରାୟ ପୋକ ରହିଯାଆନ୍ତି, କାଟିଲା ବେଳକୁ ଟିକେ ଦେଖିକି କାଟିବେ। ତ ଏଇଠି ମୁଁ ଦେଖିକି କାଟୁଛି ଶିମ୍ବକୁ। ଆଉ ଶିମ୍ବର ଯେଉଁ ଭିତର ମଞ୍ଜିଟା ଆମେ ବାହାର କରିବାନି, ସେଇଟା ରହିଲେ ବହୁତ ଟେଷ୍ଟ ଲାଗିବ ତରକାରୀ ଖାଇବା ପାଇଁ। ତ ଦର୍ଶକ ବନ୍ଧୁ, ଏଇଭଳି ସବୁ ଶିମ୍ବକୁ ମୁଁ ଏଇଠି ଦେଖନ୍ତୁ କାଟି ନେଇଛି। ତ ୟାକୁ ସାଇଡ଼ରେ ରଖିବା। ଶିମ୍ବ ଶୁଖା ଭଜା ପାଇଁ ଏଇଠି ମୁଁ 4ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଛୋଟ ଛୋଟ କାଟିକି ପାଣିରେ ପକାଇକି ରଖିଛି। ଏବେ ଆମେ କଡ଼େଇ ବସାଇ ନେବା ଆଉ ରୋଷେଇ ଷ୍ଟାର୍ଟ କରିବା। ଗ୍ୟାସ୍କୁ ମୁଁ ଅନ୍ କରିଦେଲି। ହାଫ୍ କପ୍ ତେଲ ଏବେ ମୁଁ ଆଡ଼୍ କରିନେଲି। ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଗରମ ହେଇଯିବା ପରେ ଗୋଟେ ଚାମଚ ସୋରିଷ ଫୁଟଣ ଫୁଟେଇ ନେଲି, ଗୋଟେ ଚାମଚ ଜିରା ଫୁଟଣ ଫୁଟେଇ ନେଲି, ହାଫ୍ ଚାମଚ ପାନ ମଧୁରୀ ମୁଁ ଫୁଟେଇ ନେଇଛି। ଏସବୁ ଫୁଟିଗଲା ପରେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କାଟିକି ତେଲରେ ଆଡ଼୍ କରି ଟିକିଏ ହାଲକା ଭାଜି ନେବା। ପିଆଜ ଟିକିଏ ହାଲକା ଭାଜି ହେଲା ପରେ ଏଇଠି ମୁଁ ନେଇଯାଇଛି ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚା। ହାଫ୍ ଇଞ୍ଚର ଖଣ୍ଡେ ଅଦା, 2 ବୁଦା ରସୁଣ, 2ଟି କଞ୍ଚା ଲଙ୍କାକୁ ଭଲ ଭାବରେ ମୁଁ ହେମଦସ୍ତାରେ କୁଟିକି ଛେଚି ନେଇଛି। ଏଇ ଅଦା ରସୁଣକୁ ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏଇଠି କଞ୍ଚା ସ୍ମେଲ୍ ଯାଇସାରିଲା ପରେ କାଟିକି ରଖିଥିବା ଆଳୁକୁ ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରି ନେଇଛି। ଆଳୁକୁ ଗୋଟେ ମିନିଟ୍ ଆମେ ଟିକିଏ ପ୍ରଥମେ ଭାଜିବା ଘୋଡ଼େଇକି, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରି ନେଇକି। ଏଇଠି ଗୋଟେ ମିନିଟ୍ ପରେ ଘୋଡ଼ଣୀ ଖୋଲିକି ଆଉ ଟିକିଏ ଆଳୁକୁ ଆମେ ଭାଜି ନେବା। ତାପରେ ଏବେ ଆମେ ଆଡ଼୍ କରିନେବା କାଟିକି ରଖିଥିବା ଶିମ୍ବକୁ। ଶିମ୍ବକୁ ମଧ୍ୟ ମିଶାଇକି ଆଳୁ ସହିତ ଭଲ ଭାବରେ ଆମେ ଟିକିଏ ଭାଜି ନେବା ଆଉ ତାକୁ ଟିକେ ଜଷ୍ଟ ଘୋଡ଼େଇ ନେବା। ଏଇଠି ମୁଁ ଟିକେ ଘୋଡ଼େଇ ସାରିଲା ପରେ ଆପଣମାନଙ୍କୁ ଆଉ ଟିକେ ଭାଜିକି ଦେଖାଉଛି। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ଟୁ ମିଡ଼ିୟମ୍ରେ ମୁଁ ରଖିଛି। ଏଠି ସ୍ୱାଦ ଅନୁସାରେ ଗୋଟେ ଚାମଚ ମୁଁ ଲୁଣ ନେଇଯାଇଛି। ଲୁଣକୁ ଭଲ ଭାବରେ ଏଇଠି ମିଶାଇ ନେଉଛି। ଲୁଣ ଭଲ ଭାବରେ ମିଶାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ କରିକି ଗୋଟେ ଚାମଚ ଜିରା ଗୁଣ୍ଡ ଆଡ଼୍ କରି ନେଇଛି, ଗୋଟେ ଚାମଚ ଧନିଆ ଗୁଣ୍ଡ ଆଡ଼୍ କରି ନେଇଛି, ଗୋଟେ ଚାମଚ ନାଲି କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରି ନେଇଯାଇଛି ଆଉ ଗୋଟେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଛି। ଏସବୁକୁ ଭଲ ଭାବରେ ଆମେ ଏବେ ଆଳୁ ଆଉ ଶିମ୍ବ ସହିତ ମିଶାଇ ନେବା। ଏଇଠି ଦର୍ଶକ ବନ୍ଧୁ, ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ ଟୁ ମିଡ଼ିୟମ୍ କରିଛି। ମସଲା ମସଲି ଯାହା ଥିଲା ସବୁ ମିଶାଇ ନେଇଛି ମୁଁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମ୍ କରିକି ଆମେ ଘୋଡ଼େଇ ନେବା ଗୋଟେ ମିନିଟ୍ ଆଳୁ ଆଉ ଶିମ୍ବ ସିଝିବା ପର୍ଯ୍ୟନ୍ତ। ଏଇଠି ଗୋଟେ ମିନିଟ୍ ପରେ ଆମେ ଦେଖିନେବା ଆଳୁ ଆଉ ଶିମ୍ବ ସିଝିଛି କି ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ପୁରା ବଢ଼ିଆ ସେ ଆଳୁ ଆମର ସିଝି ଯାଇଛି, ଶିମ୍ବ ବି ବହୁତ ବଢ଼ିଆ ସେ ସିଝି ଯାଇଛି। ଏହି ସମୟରେ ରଖିଥିଲି ମୁଁ ଗୋଟେ ଚାମଚ ଚାଟ୍ ମସଲା, ତାକୁ ମଧ୍ୟ ଏଇଠି ମୁଁ ଆଡ଼୍ କରି ନେଇଛି। ତାପରେ ହାଫ୍ ଚାମଚ ଗରମ ମସଲା ମୁଁ ଏଇଠି ଆଡ଼୍ କରି ନେଇଛି। ଏସବୁକୁ ଭଲ ଭାବରେ ଏବେ ମୁଁ ମିଶାଇ ନେଉଛି। ଏଇଠି ସବୁ ଚାଟ୍ ମସଲା, ଗରମ ମସଲା ମିଶାଇ ସାରିଲା ପରେ ଏଇଠି 2 ଚାମଚ ମୁଁ ଚିନା ବାଦାମକୁ ହେମଦସ୍ତାରେ ଟିକେ ଦରଦରା କରିକି କୁଟିକି ତାକୁ ମଧ୍ୟ ଆଡ଼୍ କରିନେଲି। ଏଇ ବାଦାମ ଦେବା ଦ୍ୱାରା ବହୁତ ଟେଷ୍ଟ ଆହୁରି ବଢ଼ିଯାଏ ଏ ଶୁଖା ଶିମ୍ବ ଆଳୁ ଭଜାର। ଲାଷ୍ଟକୁ କଟା ଧନିଆ ପତ୍ର ଆଡ଼୍ କରିକି ଭଲ ଭାବରେ ତାକୁ ଭଜା ସହିତ ମିଶାଇ ନେବା। ଦର୍ଶକ ବନ୍ଧୁ, ଆପଣମାନେ ଏହି ଶୁଖିଲା ଶିମ୍ବ ଆଳୁ ଭଜାକୁ ରୁଟି ପରଟା ସହିତ ଖାଇପାରିବେ ଆରାମରେ। ଗରମ ଭାତ ଡାଲି ସହିତ ଆପଣମାନେ ୟାକୁ ସାଇଡ଼୍ରେ ନେବେ, ପଖାଳ ସହିତ ମଧ୍ୟ ଖାଇପାରିବେ। ଏଇଠି ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲା ଆମର ଶିମ୍ବ ଆଳୁର ଶୁଖା ଭଜା। ମୁଁ ଏବେ ଗ୍ୟାସ୍କୁ ପୁରା ଅଫ୍ କରି ନେଇଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେମିତି ଲାଗିଲା ସୁନ୍ଦର ଟେଷ୍ଟି ରେସିପିଟି? ଯଦି ଭଲ ଲାଗିଥିବ ତାହେଲେ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ। ରହୁଛି, ନମସ୍କାର। ଦେଖା ହେବ ଗୋଟେ ସୁନ୍ଦର ନୂଆ ରେସିପିରେ।